ବାଲେଶ୍ୱର ଜିଲ୍ଲା ଅବକାରୀ ଡେପୁଟି କମିଶନର ଇନଚାର୍ଜ ଅଧୀକ୍ଷକ ଅଶୋକ କୁମାର ଶତପଥୀଙ୍କର ନିର୍ଦ୍ଦେଶ କ୍ରମେ ଜଳେଶ୍ଵର ଅବକାରୀ ଥାନା ଓଆଇସି ଦେବେନ୍ଦ୍ର କୁମାର ବେହେରାଙ୍କ ନେତୃତ୍ୱରେ ଏକ 10 ଜଣିଆ ଅବକାରୀ ପୋଲିସ ଟିମ୍ ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବରଘାଟା, ପାଳସାହି, ଚମାରଦିଗ, ଜମାଳପୁର, ରାଉତପଡ଼ା, ଛମେଇଜ ଓ ଜାତୀୟ ରାଜପଥ NH 60 ପାର୍ଶ୍ୱସ୍ଥ ହୋଟେଲ ଗ୍ରୀନ୍ ଚିଲିରେ ଚଢ଼ାଉ କରି 67 ଲିଟର ଦେଶୀ ମଦ ଓ 85 ଲିଟର 4.5 ଲିଓ ପଶ୍ଚିମବଙ୍ଗ ମାର୍କା ବିଦେଶୀ ମଦ ଜବତ କରାଯାଇଛି। ଏହି ସଂକ୍ରାନ୍ତରେ ଅବକାରୀ ଥାନା କେସ୍ ନମ୍ବର 68, 69, 70 ଏବଂ 71/2021-22 ମୂଳେ ଚାରୋଟି ମାମଲା ରୁଜୁ କରି ଆଇଏମ୍ଏଫ୍ସି ଜେଏଲ୍ଏସ୍ଙ୍କ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆସାମୀଙ୍କ ନାମ ସଞ୍ଜୟ କୁମାର ପରିଡ଼ା, ନାମ୍ଫ ଗ୍ରାମ, ନାମ୍ଫ ଗ୍ରାମ ହୋଟେଲ ଗ୍ରୀନ୍ ଚିଲି, ବୁଧିଆ ରାଉତ, ଗ୍ରାମ ଚମାରଦିଜ, ଶ୍ୟାମ ହଁ ସଦା, ଗ୍ରାମ ପାଳସାହି, ମାଣିକ ମୁର୍ମୁ, ଗ୍ରାମ ରାଉତପଡ଼ା। ଆଜିଠାରୁ ଠିକ୍ 10 ଦିନ ପୂର୍ବେ ଜଣେ ମହିଳା କିଙ୍ଗପିନ୍ ଧଳା ଏହା ସହିତ ଧରା ହୋଇଥିବା ବେଳେ ଆଜି ପୁଣି ଜଣେ ମହିଳା ମଦ ମାଫିଆଙ୍କଠୁ ଠାବ କରିବାରେ ସକ୍ଷମ ହୋଇଥିବା ବେଳେ ଚଢ଼ାଉରେ ଉପସ୍ଥିତ ଥିଲେ ଅବକାରୀ ବିଭାଗର ଏଏସ୍ଆଇ ଜୟ ମାଧବ ଦାସ ପଟ୍ଟନାୟକ, କନେଷ୍ଟବଳ ରାମଚନ୍ଦ୍ର ମହାନ୍ତି, ଶଶିଭୂଷଣ ସ୍ୱାଇଁ, କୁମୁଦିନୀ ସୋଙ୍କ ସମେତ ଜଳେଶ୍ୱର ଥାନା ପୋଲିସ ଫୋର୍ସ ସାମିଲ ଥିଲେ। ବାଲେଶ୍ୱର ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।